ଆପଣ ଦେଖୁଥିବା ଏହି ଦୃଶ୍ୟ କୌଣସି ସରକାରୀ କର୍ମଚାରୀ ସଂଘର ନୁହେଁ। ସାଧାରଣତଃ ନିଜର ଦାବି ନେଇ କର୍ମଚାରୀ ସଂଘ ଏଭଳି ବିକ୍ଷୋଭ ଓ ପ୍ରତିବାଦ କରୁଥିବାର ନଜିର ରହିଆସିଛି। ହେଲେ ଏମାନେ ସମସ୍ତେ ହେଉଛନ୍ତି ସରକାରୀ ଚାକିରୀ ଆଶାୟୀ। ରାଜଧାନୀକୁ କଷ୍ଟେମଷ୍ଟେ ଆସି ଚାକିରୀ ଖଣ୍ଡେ ପାଇବାକୁ ନୀତି ସଂଘର୍ଷ କରୁଥିବା ଏହି ଯୁବକମାନେ ସରକାରୀ ଚାକିରୀ ବିକ୍ରି ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଏମାନଙ୍କର ଦାବି ହେଉଛି ସମସ୍ତ ପରୀକ୍ଷା ସ୍ୱଚ୍ଛତାର ସହ କରାଯାଉ, ଯେଉଁଠି ବିକ୍ରି ହେଉଥିବାର ପ୍ରମାଣ ମିଳିଛି ତାର ସିବିଆଇ ତଦନ୍ତ ହେଉ। ଏଭଳି କିଛି ଦାବି ନେଇ ଆଶାୟୀ ପରୀକ୍ଷାର୍ଥୀ Odisha Staff Selection Commission, Odisha Subordinate Staff Selection Commission office ସମ୍ମୁଖରେ ବସି ରହିଛନ୍ତି। ସିଧାସଳଖ କହିଛନ୍ତି, କର୍ତ୍ତୃପକ୍ଷ ଆସନ୍ତୁ ଆଉ ନିର୍ଭର ପ୍ରତିଶ୍ରୁତି ଦିଅନ୍ତୁ। ହେଲେ ପୂର୍ବ ଭଳି ଏଥର ବି ଅଧ୍ୟକ୍ଷ ଦେଖାଦେଲେନି, ବରଂ ଭିଡିଓ କଲ୍ କରି କଥା ହେଲେ।
ଆମେ ଫାଷ୍ଟରେ ଭିଡ଼ିଓ କନଫରେନ୍ସରେ ଚେୟାରମ୍ୟାନ୍ ସାର୍ଙ୍କ ସହିତ କଥାବାର୍ତ୍ତା ହେଲୁ। ଆମେ ଯାହା ଆମର ଅଭିଯୋଗ ଥିଲା ଯେ ଆମର ସାଗରିକା ନାଥ ଯାହା ଆମର ସବୁ ମାନେ କରିଥିଲେ, ଲୋକଙ୍କୁ ଧରିଥିଲେ, ସେ କେସ୍ ଅନୁସାରେ ଯାହା ଥିଲା ସେଇଟା ଆମେ ସାର୍ଙ୍କୁ କହିଲୁ ସବୁ ଗୁଡ଼ା କଥା ଯେ ପେପର ଲିକ୍ ହେଇଛି, ଏବେ ULB ଆକାଉଣ୍ଟାଣ୍ଟରେ ପେପର ଲିକ୍ ହେଇଛି। ତ ସେ କାମ ସେ କହିଲେ ଯାହା ଯାହା ଲିଖିତ ଭାବେ ଦିଆହେଇଛି ସବୁ ଜିନିଷରେ କରାଯିବ, ମାନେ ଶୀଘ୍ର ଷ୍ଟେପ୍ ନିଆଯିବ, ଆଉ ଯାହା ଆସି ତମେ ସେକ୍ରେଟାରୀଙ୍କୁ ଦେଇକିରି ଆସ ଯାଇକି କହିଲେ। ଆମେ ସେଥିରେ ଆଶ୍ୱସ୍ତି ନାହିଁ। ଅନଲାଇନରେ ଏକ୍ଜାମ୍ ହେବା ଦରକାର, ଯେଉଁଟାକି NTA କରିବା ଦରକାର, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଯେଉଁଟାକି ଆମର ନେଟ୍ ଏକ୍ଜାମ୍ କରେ, ଯାହା ବି ଅଲ୍ ଇଣ୍ଡିଆ ଲେଭେଲରେ କରେ, ସେୟା କରିବା ଦରକାର। ଯେ ପର୍ଯ୍ୟନ୍ତ ସେଗୁଡ଼ାକ ଠିକ୍ଠାକ୍ ହେଇନି ଆମେ ଏମିତି ଆମର ବିରୋଧ ଜାରି ରହିବ, ଆଉ ଆମେ କେବେ ହେଲେ ବି ସେମାନେ ଶାନ୍ତିରେ ବସେଇ ଦେବୁ ନାହିଁ। ହଁ, CBI ତଦନ୍ତ ବି କରିବା ଦରକାର ନିହାତି ଏଇଟା, କାହିଁକିନା ସେଇଟା ଦାବି ବି ରଖିଛୁ ଏ ଜିନିଷଟା।
ସାର୍ ତ ଆମକୁ ଦେଖା କରାଇଦେଲେଣି ଭିଡ଼ିଓ କନଫରେନ୍ସ ମାଧ୍ୟମରେ, ଗୋଟେ ମିନିଟ୍ 2 ମିନିଟ୍ କଥା ହେଲେ। ତ ଆମର ଯାହା ବି ଡିମାଣ୍ଡ ଥିଲା, ଆମେ ତାଙ୍କୁ ଦାବିପତ୍ର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦେଲୁ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ତମର ଯାହା ବି ଡିମାଣ୍ଡ ଅଛି ସବୁ ତାଙ୍କୁ ସୁପରିଚିତ ଭାବେ ତାକୁ ପାଳନ କରିବ ବୋଲି କହିଲେ। କିନ୍ତୁ ଆମର ଏଥିରେ ବିଶ୍ୱାସ ଆସୁନି।
ଚାକିରି ଦୁର୍ନୀତି ବିରୁଦ୍ଧରେ ଯୁବକଙ୍କ ଏକ ବିରାଟ ରାଲି ଲୋୟର ପିଏମ୍ଜିରୁ OSSC office ଅଭିମୁଖେ ଯାଇଥିଲା। ଧାରଣା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ କରାଯିବା ସହ ସମସ୍ତ ପିଲା ଜୟ ଜଗନ୍ନାଥ ନାରା ଦେଉଥିବାର ଦେଖିବାକୁ ମିଳିଥିଲା। ସମସ୍ତଙ୍କ ଦାବି ରହିଛି, ଛତା ଜୋତା କି ଭତ୍ତା ନୁହେଁ, ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଚାହୁଁ। ଅନ୍ୟପଟେ ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ଅନିୟମିତତା ହେଉଥିବା କଥା କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ।
ଲକ୍ଷରୁ ଉର୍ଦ୍ଧ୍ୱ ପୋଷ୍ଟ ଖାଲି ଅଛି, ପିଲାମାନଙ୍କ ପାଖରେ ଚାକିରିର ବ୍ୟବସ୍ଥା ନାହିଁ। ଯାହା କିଛି ଚାକିରି ଅଛି ସେଥିରେ ଯଦି ଏଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେବ ଏବଂ ଯେଉଁମାନଙ୍କର ପଇସା ପତ୍ର ଦେଇକରି ସେମାନେ ଯଦି ଚାକିରିଟାକୁ ଚୋରେଇକି ନେଇଯିବେ, ତାହେଲେ ମେରିଟ୍ର ଅର୍ଥ କ'ଣ? ସରକାରଙ୍କର ଏଇଟା ଗୁରୁ ଦାୟିତ୍ୱ। Staff Selection Commission, Public Service Commission ଯାହା ମାଧ୍ୟମରେ ପିଲାମାନଙ୍କୁ ରିକ୍ରୁଟ୍ କରାଯାଉଛି, ସେଥିରେ କମ୍ପ୍ଲିଟ୍ ଟ୍ରାନ୍ସପେରେନ୍ସି ଆସିବା ଦରକାର ଏବଂ ତାହା କରିବା ପାଇଁ ସରକାରଙ୍କର ମୁଁ ତ କହିବି ଆନ୍ତରିକତା ନାହିଁ। ଯଦି ଥାନ୍ତା ତାହେଲେ ଏ ବ୍ୟବସ୍ଥା ତୁରନ୍ତ ବଦଳି ଯାଇପାରେ।
ରାଜ୍ୟ ସରକାରଙ୍କର ନିଯୁକ୍ତି ପ୍ରଦାନକାରୀ ସଂସ୍ଥାରେ ବ୍ୟାପକ ଅନିୟମିତତା ପଦାକୁ ଆସିବା ପରେ ସରକାର ଏହାକୁ ନେଇ ଏକ ପ୍ରକାର ବଦନାମ ମୁଣ୍ଡାଇଛନ୍ତି। ପିଲାଙ୍କୁ ସ୍ୱଚ୍ଛତାର ସହ ପରୀକ୍ଷା ହେବ ବୋଲି ଅଭୟବାଣୀ ଶୁଣାଇ ପାରୁନାହାନ୍ତି ସରକାର। ନିଜ ଜିଦ୍ରେ ସରକାର ଥିବାବେଳେ ପିଲାମାନେ ବି ପ୍ରତିବାଦ ଜାରି ରଖିଛନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।